ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନମଣ୍ଡି ଦାୟିତ୍ୱ ନ ଦେବା ପାଇଁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଶତାଧିକ ଚାଷୀ କଳାହାଣ୍ଡି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଗତ ଦିନମାନଙ୍କରେ ସରକାର ସେବା ସମବାୟ ସମିତିମାନଙ୍କୁ ଚାଷୀଙ୍କଠାରୁ ମଣ୍ଡି ମାଧ୍ୟମରେ ଧାନ କ୍ରୟ କରିବାକୁ ଅନୁମତି ଦେଇଥିଲେ, ଯାହାର ସଂସ୍ଥାରେ ଦକ୍ଷତା କର୍ମଚାରୀ ନିୟୋଜିତ ହୋଇ ସୁନ୍ଦର ଭାବରେ ପରିଚାଳିତ କରିବାରେ ସକ୍ଷମ ହେଉଥିଲେ। ତେବେ ଗତ ବର୍ଷଠାରୁ ସରକାର ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମାଧ୍ୟମରେ ଧାନ କ୍ରୟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାକି ଅନେକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଉପୁଜୁଥିବା ବେଳେ ଅନେକ ସମସ୍ୟା ଭିତରେ ଚାଷୀମାନେ ଛନ୍ଦି ହୋଇପଡ଼ିଥିବା ନଜରକୁ ଆସିଥିଲା। ଚଳିତ ବର୍ଷରେ ତାର ପୁନରାବୃତ୍ତି ନ ହେବା ଆଶଙ୍କାରେ ବୁଧବାର କଳାହାଣ୍ଡି ଜିଲ୍ଲାପାଳ ଶ୍ରୀ ଗାଭାଲି ପରାଗ ହର୍ଷଦଙ୍କ ନିକଟରେ ଲଡୁଗାଁ, ସୁନାମାଲ, ସୁପାଡ଼, ପିତବାସପୁର, ଆଇଲି, ମୁଡୁରାହାବାହାଲି ଓ ଚିକିଲି ଗ୍ରାମର ଶତାଧିକ ଚାଷୀ ଲିଖିତ ଭାବରେ ଗୁହାରି କରିଥିବାର ଜଣାପଡ଼ିଛି। ସୂଚନା ମତେ, କୋକସରା ବ୍ଲକର ଏହି ସାତଟି ଗ୍ରାମ ଚାଷୀ ଦୀର୍ଘଦିନରୁ ଲଡୁଗାଁ ସେବା ସମବାୟ ସମିତି ମାଧ୍ୟମରେ ମଣ୍ଡିରେ ଧାନ ବିକ୍ରୟ କରିଥାନ୍ତି, ଯାହା ସମିତି ପରିଚାଳନାରେ କୌଣସି ତ୍ରୁଟି ପରିଲକ୍ଷିତ ହୋଇନାହିଁ। ହେଲେ ଚଳିତ ବର୍ଷ ଧାନ କ୍ରୟ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସରକାର ବେସରକାରୀ ସଂସ୍ଥା ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ହାତକୁ ଟେକିଦେବା ଏକ ଚାଷୀ ଶୋଷଣ ନୀତିକୁ ଖୋରାକ ଯୋଗାଇ ଦେବା ଭଳି ସଦୃଶ ବୋଲି ଚାଷୀମାନେ ମତ ରଖିଛନ୍ତି। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ପ୍ରତିନିଧି ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।